ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଦ୍ଵିତିୟଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟତନାୟ ମରୁତ ଚତ୍ୱାରିଂଶ ନବଧିକ ଜନ୍ମନିକତେ ତାହାଙ୍କର ଆତ୍ମାକୁ ନେଲେ ରାୟବାଜ ସ୍ୱଭାବେ ଅସୁରଙ୍କ ଭାବ କେମନ୍ତେ ସାରିଲେ ସ୍ୱଭାବ। ଇନ୍ଦ୍ର ସପକ୍ଷ ହୋଇଲେ ଯେ ସାଧୁ କର୍ମ ଇନ୍ଦ୍ର କଲେ ସଦା ଅଧିକେ ଜାଣେ, ସଦା ଅଧିକେ ମୋର ଶୁଣିବି ବୋଲି ମୁନିବର। ମୋହର ଜ୍ଞାନ ଯହିଁ ବିସ୍ତାରି କହିବା ଗୋସାଇଁ। ଶ୍ରୀ ବାଜ ବିଷ୍ଣୁ ଭକ୍ତର ସରାବାଣୀ ଶୁଣିଣ ଶିବାୟଣୀ। ରାୟକୁ ଅନ୍ୟ କରି ଚଞ୍ଚଳ ମନ ସ୍ଥିର କରି କହନ୍ତି ଆୟା ମୁଖ ଚାହିଁ ଶୁଣ ରାୟଣ ମନ ଇନ୍ଦ୍ରେ କରି ହତ ସତ ଦ୍ୱିତୀୟ ହୋଇଲା ମୋହତା କଳାଗ୍ନିରେ କରି ଚିନ୍ତା କରନ୍ତେ ମନେ ଭଲେ କନିଷ୍ଠ ତୁନ୍ଦାଇ କେବେ ମରିବ ପାପରେ କୋଟିର ଏମଣି ସୁଖ ଶୟନ ବିଷ୍ଣୁକୁ ସମାଣି ଯେ ଲୋଭେ ଅବସାନି ତାରେ ସାରା ଦୀର୍ଘାୟୁ କରିଣ ଲୋକେ ସେ ପ୍ରବେଶ ଯେ ପାଇଁ ଆତ୍ମକୁ ହୋଇ ଏ ପାପେ ପ୍ରବେଶ ନ ହୋଇ। ଏ ଯେ ପାପିଷ୍ଠ ନଷ୍ଟମତି ଏହାର ନାହିଁ ଧର୍ମଗତି। ଏଭାବେ ପୁତ୍ର ମୋର ଜାତ ଇନ୍ଦ୍ରଙ୍କୁ କରିବ ନିପାତ। ଏହା ମୁଁ କହିବି ବିଧାନି ହେମନ୍ତ ବିଚାରି ମନେ। ଭର୍ତ୍ତାର ନିକଟେ ମିଳିଲା ପ୍ରୀତିଭାବକୁ ଆଚରିଲା ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି ପରମ ପ୍ରୀତିଯୁକ୍ତ ହୋଇ ମନୋଜ୍ଞ ବଚନ ବୋଲାଇ। ସସ୍ମିତ ଉପାଙ୍ଗ ବୀକ୍ଷଣି ସ୍ୱାମୀର ମନ ଆକର୍ଷଣି ଏମନ୍ତେ ତାର ଭାବ ଘେନି ପତ୍ନୀ ବିନୟ ଭାବେ ମାନେ ତାହାର ବଶ ସେ ହୋଇ ବାଞ୍ଛିତ ସେ ହୋଇଲେ। ଆଦ୍ୟ ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି ପୁରୁଷ ଅର୍ଦ୍ଧାଙ୍ଗ ନୋହି ନର ସ୍ୱଭାବେ ବଶ ସ୍ତ୍ରୀ ନୀତି ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ ଈଶିତ ସୁପତି ମାଣି ଭାସନ୍ତି ଦିତିଙ୍କ ବଚନେ। କାଶବାଜ ମାତ୍ର ବଳତ ମାଗ ଯେ ମନରେ ପ୍ରସନ୍ନ ହୋଇଲ ତ ହରେ କାନ୍ତ ପ୍ରସନ୍ନ ସ୍ତ୍ରୀଙ୍କର ଦୁର୍ଲଭ ବସିକି ସଂସାର। ସ୍ୱାମୀ ଦେବତା ନାରୀଙ୍କର ଦେବେ କହନ୍ତି ଧର୍ମ।
ସାର। ସର୍ବଭୂତରେ ଆତ୍ମା ହୋଇ ଅସନ୍ତି ବହୁ ଭାବଗ୍ରାହୀ। ଶ୍ରୀ ହରି ନାନା ବେଦମତି ରୂପ ରହି ସେ ଜଗତେ। ଗୋବିନ୍ଦ ପୂଜନ୍ତେ ଯେ ଜନେ ନାନା ଯଜ୍ଞ ବେଦ ବିଧାନେ। ପତିବ୍ରତା ନାରୀ ଯେମାନେ ଆତ୍ମାକାନ୍ତକୁ ଚିନ୍ତେ ମନେ। ଅନ୍ୟାନ୍ୟ ଭାବି ଜଗତେ ସ୍ୱାମୀ ଚିନ୍ତନ୍ତି ବେଦ ମତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।